ଆମେ ସବୁ ହୋମ ରୋଷେଇ ଆମେ।
ତାଙ୍କ ଦୋକାନ ନା କଣ
ରୋଷେଇ କରିବେ, ମାଇକ୍ ଆମର ସେଠି ସେଲ୍ଫ ନେବେ। ଆଉ ଗୋଟେ ଆମର ଇଏ ଆଇଛନ୍ତି ହେଡ୍ ସାର୍, ସେଠି ପ୍ରେଜେଣ୍ଟରେ କରୁଛନ୍ତି, ପକୋଡି ପକଉଛନ୍ତି, ସ୍ପେଶାଲ ପକୋଡି, ଯାହାକି ଆମର ସେ ଖୋର୍ଦ୍ଧା ଟାଉନରେ ଫେମସ।
ଇଏ ଆମର ଗୋଟେ ବର୍ଥଡେ ୱିଶ୍ ର ଗୋଟେ ଟୋପି ଲଗେଇକି ବସିଛନ୍ତି, ହେଲା କମେଡି ମାନେ ପ୍ରବଳ।
ଆଜ୍ଞା, ବେସନ ଦାମ ଆଜ୍ଞା 50 ଟଙ୍କା, ଖାଇବନି ଆଉ, ବଢିଗଲେ ରେଟ୍ ସବୁ, କଣ କରିବା?
ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରୋଜି ଚନ୍ଦନ ଗୁଡୁଲି express. Please like, share, subscribe କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କରିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପାଖକୁ ନିଶ୍ଚିତ ଛାଡ଼ିବି। ଆପଣ ଯଦି ମୋ ଭିଡ଼ିଓ ଚାହୁଁଥିବେ ଦେଖିବା ପାଇଁ, ସେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ। ଆଉ ଆଜି ମାନେ ଏତେ ଜୋରେ ବର୍ଷା ହେଉଛି, ଆସିକି ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। ସେ ଆଗରୁ ବି ଆମ ବ୍ଲଗରେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଦେଖାଇବା ଆଜି ଆମ ଘରକୁ କିଏ କିଏ। ଦେଖନ୍ତୁ, ଇଏ ଆମର ଦିଦି, ଆଗରୁ ବି ବ୍ଲଗରେ ଇଏ ଆସିଥିଲେ। ଫାଷ୍ଟ ବ୍ଲଗରେ ଆସିକି ରୋଷେଇ କରୁଛନ୍ତି ସେ। ମୁଁ ବସିଛି, ସେ ରୋଷେଇ କରୁଛନ୍ତି। ଆଉ ଇଏ ଆମ ଭାଇନା।
ନମସ୍କାର।
ଆଉ ଇଏ ଆମ ଗୁଡଲିଙ୍କର ଝିଅଙ୍କର ବସିଛନ୍ତି ବି। ମାନେ କଣ କି ମଟନ ଆଣିକି ଆସି, କାହିଁକି ମଟନ ସେ ଥୋଇ ଦେଇଛି। ମଟନ ଦେଖା। ଦେଖନ୍ତୁ, ମଟନ ବି ଆଣିକି ଆସିଥିଲେ ଭାଇନା। ତ ମଟନ ଏବେ ରୋଷେଇ ହେଉଛି। ଆଉ ଚନ୍ଦନ ନାହାନ୍ତି, ସେ ଯାଇଛନ୍ତି ହେରି କାମକୁ। ଦେଖ, ମଟନ ବ୍ଲଡ ଲାଗିଛି, ବ୍ଲଡ ବାହାରୁଛି, ଦେଖ ଧୁଆ ହେଇଛି। ତ ମଟନ ରୋଷେଇ ହେଲେ ଖାଇବା। ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଦେଖନ୍ତୁ କେମିତି ବର୍ଷା ହଉଛି, କେତେ ଜୋରେ।
ବର୍ଷା ହଉଛି, ବର୍ଷା ହଉଛି, ଦେଖ ବର୍ଷା ହଉଛି, ଦେଖ ବର୍ଷା ହଉଛି।
କାନ୍ଦନି।
ମୋବାଇଲ ଦେଖୁନାହାନ୍ତି।
ଦେଖ, ସେ ତାଙ୍କ ପିଇସା ଧରୁଛନ୍ତି ନା, ସେ କାନ୍ଦୁଛି। ଧରିବ ଧରିବ। ଏ ମାମା ଶୋଇଛନ୍ତି। ଦେଖନ୍ତୁ ଦିଦି କଣ କଣ ଆଣିଥିଲେ। ଝିଅ ପାଇଁ ଥଣ୍ଡା ଆଣିଥିଲେ ଆଉ ଝିଲାପି ବି ଆଣିଥିଲେ। ଏଇଟା କଣ ଦେଖନ୍ତୁ, ଚପ ଆଉ କଣ ବରା ଆଉ ଘୁଗୁନି ବି ଆଣିଥିଲେ। ଖିଆ ସରିଲାଣି ଯାହା ଅଧା ଅଧି। ଆଉ ହଁ, ମିଠା ବି ଆଣିଥିଲେ। ଦେଖନ୍ତୁ, ମିଠା ଖୋଲା ହେଇନି। ଆଉ ବିସ୍କେଟ ମିକ୍ସଚର ବି ସେ ଆଣିଛନ୍ତି। ଦିଦି, ଭାଇ, ଦି ସମସ୍ତେ ଚାହା ପିଉଛନ୍ତି। ବୋଉ, ଦିଦି ହେରିକା ସମସ୍ତେ ଚାହା ପିଉଛନ୍ତି। ଆଉ ବୋଉ କହୁଛନ୍ତି ଜୀବିକା ନାହିଁ। କଣ ଖାଉଛୁ ଗୁଡୁଲି?
କଣ କହୁଛ?
ଦେଖନ୍ତୁ, ଏବେ ବାଇଗଣ ହେରିକା ଛଣା ହେଇ ମାନେ ଛଣା ଚାଲିଛି। ଦିଦି ପକୋଡି ଛାଣୁଛନ୍ତି। ଆମ ଭାଇନା ସେଠେ କଣ କରୁଛନ୍ତି? ସେ କଞ୍ଚା ଲଙ୍କା ଛଡେଇକି ଦେଖ। ଏ ଦିଦି, ଫୁଟିବ ତମକୁ।
ନାଇଁ, କଣା କରୁଛି।
କଣା କଲେ ଫୁଟିବ। ଆଉ ଇଏ ଆମର ଏଠି ବସିକି ପିଆଜ କାଟୁଛନ୍ତି, ପିଆଜ ବି କରିବେ। କଣ ହେଲା କି ଆମର ଜଷ୍ଟ ବାଇଗଣ ଛଣା ହେଇଥିଲା, ଏବେ କଣ କରୁଥିଲି, ସେଥିପାଇଁ ଆଉ ଗୋଟେ ବେସନ ଯାଇକି ଆଣିକି ଆସିକି ପୁଣି ଛାଣୁଛନ୍ତି।
ଆମେ ସବୁ ହୋମ ରୋଷେଇ ଆମେ।
ତାଙ୍କ ଦୋକାନ ନା କଣ
ରୋଷେଇ କରିବେ, ମାଇକ୍ ଆମର ସେଠି ସେଲ୍ଫ ନେବେ। ଆଉ ଗୋଟେ ଆମର ଇଏ ଆଇଛନ୍ତି ହେଡ୍ ସାର୍, ସେଠି ପ୍ରେଜେଣ୍ଟରେ କରୁଛନ୍ତି, ପକୋଡି ପକଉଛନ୍ତି, ସ୍ପେଶାଲ ପକୋଡି, ଯାହାକି ଆମର ସେ ଖୋର୍ଦ୍ଧା ଟାଉନରେ ଫେମସ।
ଇଏ ଆମର ଗୋଟେ ବର୍ଥଡେ ୱିଶ୍ ର ଗୋଟେ ଟୋପି ଲଗେଇକି ବସିଛନ୍ତି, ହେଲା କମେଡି ମାନେ ପ୍ରବଳ।
ଆଜ୍ଞା, ବେସନ ଦାମ ଆଜ୍ଞା 50 ଟଙ୍କା, ଖାଇବନି ଆଉ, ବଢିଗଲେ ରେଟ୍ ସବୁ, କଣ କରିବା? କାକୁଡି କିଲୋ ବି କମ ଅଛି ଆଜ୍ଞା, 30 ଟଙ୍କା। ଲେମ୍ବୁ ଗୋଟା 5 ଟଙ୍କା ଆଜ୍ଞା। ଶସ୍ତାରେ ଦେଇକି ବଜାରରେ ଡର ହେଲାଣି, ଖାଇବାନି ଆଜ୍ଞା, ବହୁତ ଉପାସ ଶୋଇବା, ଆଉ କଣ କରିବା? ପେଟ ଉଧାର ଗୁଡାକ ପକେଇକି ବସିବା।
ଟମାଟୋ।
ପିଆଜ ଆଜ୍ଞା, ପିଆଜ କିଲୋ 20 ଟଙ୍କା, କୋଉଠି 22 ଟଙ୍କା, କୋଉଠି 25, ଏ ଭିତରେ ବି ରେଟ୍ ହେଲାଣି। ପେଟ୍ରୋଲ ଯେମିତି ଆଜ୍ଞା ବଢୁଛି, ତା ରେଟ୍ ବି ସେମିତି ଆଜ୍ଞା ବଢୁଛି।
ଦିଦି ରାଗ ହଉଛନ୍ତି, ଭାଇନାଙ୍କର କାମ ଦୁ।
ପୁରା ଦମ ପକୋଡି।
ଆମ ଭାଇ ଜଷ୍ଟ ଛାଣୁଛନ୍ତି ନା, ବହୁତ ଭଲ ହେଇଥିବ। ଟେଷ୍ଟ କରିକି ଆପଣଙ୍କୁ କୁହାହବ ଆଉ କେମିତି କ'ଣ ଲାଗୁଛି। ଆଉ ଭଲ ହେଇଥିଲେ ତ ଭଲ, ଯଦି ଖରାପ
ଏବେ ଟିକେ ଟାଇମ୍ ଲାଗିବ, ତେଣୁ କରିକି ଇଏ ପ୍ରସ୍ତୁତ ଏବେ ହେଇନି। ଆଉ କିଛି ନହେଲେ ଆଉ 10-15 ମିନିଟ୍ ଟାଇମ୍ ଲାଗିପାରେ।
ଦେଖନ୍ତୁ, ସିଏ ଗେଷ୍ଟ ହେଇକି ଆସିଛନ୍ତି ଆମ ଘରକୁ, କିନ୍ତୁ ସିଏ ଆମ ଘରେ ରୋଷେଇ କରୁଛନ୍ତି ଦୁଇ ଜଣ ଯାକ ହେଲା। ଆମେ
ଗୋଟେ ଥାଳିଟା ଦିଅ। ବାଇଗଣୀ। ଆଚ୍ଛା, ବାଇଗଣୀ ଥାଳିରେ ଆମକୁ ଦେଲେ, ସେଥିରେ ବି ଗୋଟେ ଟଙ୍କା ଅଛି, ଯାହାକି ଏଇଠୁ ନବେଲେ ଆମ ଖୋର୍ଦ୍ଧା ଯାକେ ଯିବ, ନୟାଗଡ଼ରୁ ଖୋର୍ଦ୍ଧା। ଏଇଠି ପକେଇଲେ ଆଉ।
ଦେଖନ୍ତୁ, ପକୁଡ଼ି ଛାଣିକି ଭାଇନା ଥୋଇଲେ। ଟେଷ୍ଟ କରିବା ଆମେ। ଆଉ ଲୁଣ ଲାଗୁଛୁ।
ଲୁଣ କମେଇ ଦିଅନ୍ତୁ। ସିଏ ବର୍ତ୍ତମାନ ସେଟା ଟିକେ ଡିଫେକ୍ଟ ଥିଲା, ଯାହାଫଳରେ ସେଟା ପିତୁଗୁଳିଆ ହେଇଯାଇଛି। ଏବେ ଯୋଉ ବେସନଟା ଆଣିଛୁ ଟିକେ ପରଫେକ୍ଟ ଅଛି, ଯାହାଫଳରେ ଯେମିତି ଖାଇଲା ଭଳିଆ ଟିକେ ଟେଷ୍ଟ ଲାଗୁଛି। ଆଗାମୀ ମଧ୍ୟରେ ଦେଖେଇବି ଆର ଟେଷ୍ଟ ଆଉ ଅଲଗା ଧରଣର ଟିକେ ଆଇଟମ ଦେଖେଇବି। Good bye.
ବାଇଗଣୀ ଛାଣୁଥିଲେ, ଛାଣିକି ଥୋଇ ସାରିଲେଣି ମାନେ। ଆଉ ବାବା ଖାଇ ବସିଛନ୍ତି। ଗୁଡୁଲିର ବାବାଙ୍କର ଖାଇ ବସିଛନ୍ତି। ଦେଖନ୍ତୁ, ଝିଅ କେମିତି ତା ମା ଆଉ ତା ବାପା ପାଖରେ ବସିକି ଗେଲ ହଉଛି। କ'ଣ ଖାଉଛୁ? କ'ଣ ଖାଉଛୁ? କିଏ ଆଣିଥିଲା ଲୋ? ଅପା। ଆଉ କ'ଣ ଦେଇଥିଲା ଅପା ତୋ ପାଇଁ? ପାଟି ଫିଟୁନି, ସେ ତ ଚିକେନଟାକୁ ଭିଡୁଛି କ'ଣ। ବାବା ଖାଇ ବଇଛନ୍ତି। ଦେଖନ୍ତୁ, ଭାଇନାଙ୍କର ଆଉ ପୁଅଙ୍କର ବସି ଖାଇ ବସୁଛନ୍ତି। ଡାକୁନ ଖାଇବାକୁ। ଏମାନେ ଖାଇସାରିଲେ ଆମେ ଖାଇବୁ ବି। ଆଜିର ଆଇଟମ୍ ତ ଆପଣମାନେ ଜାଣିଛନ୍ତି କ'ଣ ରୋଷେଇ ହେଇଛି। ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel. Please like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଆପଣଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଦେଖେଇଥାଉ।